ବୌଦ୍ଧ ଜିଲ୍ଲା କଣ୍ଟାମାଳ ଅବକାରୀ ବିଭାଗ ପକ୍ଷରୁ ଚଢ଼ଉ। ବିପୁଳ ପରିମାଣର ଦେଶୀ ମଦ ଜବତ ସହିତ ଜଣଙ୍କୁ ଗିରଫ କରାଯାଇଛି। ଅବକାରୀ ଅଧିକାରୀ ସୂର୍ଯ୍ୟକାନ୍ତ ମଲ୍ଲିକଙ୍କ ନେତୃତ୍ୱରେ ଏକ ଟିମ୍ କଣ୍ଟାମାଳ ଥାନା ଖଲିଆପାଲି ଗ୍ରାମ୍ୟ ରାସ୍ତା ନିକଟରେ ଚଢ଼ଉ କରିଥିଲେ। ଖଲିଆପାଲି ଗାଁର ନିରୋଧ ବଗର୍ତ୍ତୀଙ୍କୁ ଗିରଫ କରାଯିବା ପରେ କୋର୍ଟ ଚାଲାଣ କରାଯାଇଛି। ତା ନିକଟରୁ 25 ଲିଟର ଦେଶୀ ମଦ ଜବତ ହୋଇଛି। କେନ୍ଦ୍ରାପଡ଼ା ଅବକାରୀ ବିଭାଗ ଡିଏସ୍ପି ବିପ୍ର ମଣ୍ଡଳଙ୍କ ନିର୍ଦ୍ଦେଶରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଚଢ଼ଉ। ବିପୁଳ ପରିମାଣର ଚୋରା ମଦ ଜବତ ହୋଇଛି। ପାଟକୁରା, ମାର୍ଶାଘାଇ, ମହାକାଳପଡ଼ା ଥାନା ଅଞ୍ଚଳରୁ ବିଭିନ୍ନ ସ୍ଥାନରୁ 194 ଲିଟର ଦେଶୀ ଏବଂ 7 ଲିଟର ବିଦେଶୀ ଚୋରା ମଦ ଜବତ ହୋଇଛି। 7 ଜଣ ବେପାରୀଙ୍କୁ ଗିରଫ କରିଛି କେନ୍ଦ୍ରାପଡ଼ା ଅବକାରୀ ବିଭାଗ। ବିରଳ ପ୍ରଜାତିର ପକ୍ଷୀ ଛୁଆ ଉଦ୍ଧାର। ଯାଜପୁର ଜିଲ୍ଲା ଜେନାପୁର ବ୍ରାହ୍ମଣୀ ସେତୁ ନିକଟରୁ ଏହି ବିରଳ ପକ୍ଷୀ ଛୁଆକୁ ଉଦ୍ଧାର କରାଯାଇଛି। ସ୍ଥାନୀୟ ଲୋକେ ଗଡ଼ମଧୁପୁର ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ଅଧିକାରୀ ପହଞ୍ଚି ପକ୍ଷୀଟିକୁ ଉଦ୍ଧାର କରିଥିଲେ। ଏହି ବିରଳ ପ୍ରଜାତିର ପକ୍ଷୀଟି ଗରୁଡ଼ ପକ୍ଷୀ ବୋଲି ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପକ୍ଷୀଟିର ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା କରାଯାଇ ଚିକିତ୍ସା କରାଯାଉଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକାରେ ଚାଲିଥିବା ଜିଲ୍ଲାର ପ୍ରସିଦ୍ଧ କାଳୀପୂଜା ବୁଲିଲେ ଭଦ୍ରକ ପୂର୍ବତନ ସାଂସଦ ମଞ୍ଜୁଲତା ମଣ୍ଡଳ, ଜଗତସିଂହପୁରର ପୂର୍ବତନ ସାଂସଦ ରାଜଶ୍ରୀ ମଲ୍ଲିକ, ଯାଜପୁର ପୂର୍ବତନ ସାଂସଦ ଶର୍ମିଷ୍ଠା ସେଠୀ ଏବଂ ପୂର୍ବତନ ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଚାରିଟି ପୂଜା ମଣ୍ଡପ ବୁଲିବା ସହିତ ପୂଜାର୍ଚ୍ଚନା କରି ମାଙ୍କର ଆଶିଷ ଲାଭ କରିଥିଲେ।
ବହୁତ ଆକର୍ଷଣୀୟ ହେଇଛି ମେଢ଼ ଏବଂ ଆଜି ମାଆଙ୍କର ଏଠି ମୂର୍ତ୍ତି ବହୁତ ବହୁତ ସୁନ୍ଦର ଲାଗିଲା। ବହୁତ ମାନେ ଆକର୍ଷଣୀୟ ହେଇଛି ସବୁ ତୋରଣ ସଜା।
ପୁଣି ଜନନୀ ଯନ୍ତ୍ରଣା ସାମ୍ନାକୁ ଆସିଲା ପ୍ରସୂତି ଖଟିଆରେ ବୁହା ହେବାର ଦୃଶ୍ୟ। ଆନନ୍ଦପୁର ବ୍ଲକ କଣ୍ଟିପାଳ ପଞ୍ଚାୟତ ପଇତାପାଣି ଅଞ୍ଚଳର ଘଟଣା। ପ୍ରସବ ଯନ୍ତ୍ରଣା ହେବାରୁ 108 ଆମ୍ବୁଲାନ୍ସ ଆସିଥିଲେ ମଧ୍ୟ ଗାଁକୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସଟି 1 କିଲୋମିଟର ଦୂର ମାଝିସାହି ନିକଟରେ ରହିଯାଇଥିଲା। ପରିବାର ଲୋକ ଗର୍ଭବତୀଙ୍କୁ ଖଟିଆରେ ବୋହି ଆଣି ଆମ୍ବୁଲାନ୍ସ ନିକଟରେ ଛାଡ଼ିଥିଲେ। ତାଙ୍କର ଏକ ପୁତ୍ର ସନ୍ତାନ ଜନ୍ମ ହୋଇଛି। ଗାଁକୁ ତୁରନ୍ତ ରାସ୍ତା ନିର୍ମାଣ ପାଇଁ ଲୋକ ଦାବି କରିଛନ୍ତି।
ହଁ, ଭାଉଜର କାଲି ଛୁଆ ହବାର ଥିଲା। ଆମ୍ବୁଲାନ୍ସ ଡାକିଥିଲୁ ଆମେ। ଆମ୍ବୁଲାନ୍ସକୁ ଆମ ଘର ପାଖକୁ ଯାଇପାରିଲାନି। ହିଡ଼ ବାଟକି ଖଟରେ ବୋହି ବୋହିକି ଆଣିଲୁ। 1 କିଲୋମିଟରକୁ ଖଟରେ ବୋହିକି ଆଣିଲୁ।
କେନ୍ଦୁଝର ଜିଲ୍ଲା ଘସିପୁରା ନିର୍ବାଚନ ମଣ୍ଡଳୀ ଦେଉଗାଁ ପଞ୍ଚାୟତରୁ ବିଜେଡିର ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଛି। ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ରଙ୍କ ଆହ୍ୱାନରେ ହଜାର ହଜାର ବିଜେଡି କର୍ମୀ, ପୁରୁଖା ନେତା ଏବଂ ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ଅଭିମନ୍ୟୁ ସେଠୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ପଦଯାତ୍ରା କୋଚିଆନାଣ୍ଡିଠାରୁ ବାହାରି ଦେଉଗାଁ ବଜାର ପର୍ଯ୍ୟନ୍ତ ଯାଇଥିଲା।
ଗାନ୍ଧୀ ଜୟନ୍ତୀଠୁ ଆରମ୍ଭ ହୁଏ, ମାସାଧିକ କାଳ ଏଟା ଚାଲେ। ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ବିଜୁ ଜନତା ଦଳ ଏହି କାର୍ଯ୍ୟକ୍ରମ ବର୍ଷକୁ ଥରେ କରେ। ହଜାର ହଜାର ଲୋକଙ୍କର ସମାଗମ ହେଇଥିଲା, ମାଆଙ୍କ ସଂଖ୍ୟା ବହୁତ ଥିଲା। ତେଣୁ ଗୋଟେ ସଫଳ କାର୍ଯ୍ୟକ୍ରମ। ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ ଜଣାଇଛି। ଯାହା ହେଲେ ବି ବିରୋଧୀ ଦଳ ହିସାବରେ ଆମେ ଜଗିଛୁ, ସେ ଯାହା ପ୍ରତିଶ୍ରୁତି ଦେଇଛନ୍ତି ତାକୁ କାର୍ଯ୍ୟରେ କେମିତି ପରିଣତ କରିବେ, ଆମେ ସେଥିପାଇଁ ବାଧ୍ୟ କରିବୁ ସରକାରକୁ। ସରକାର ତାଙ୍କ ପ୍ରତିଶ୍ରୁତି ପୂରଣ କରିବାକୁ ବାଧ୍ୟ ହେବେ।
ସାଧାରଣ ଜନତାଙ୍କୁ ଯଥାଶୀଘ୍ର ନ୍ୟାୟ ପ୍ରଦାନ ଉଦ୍ଦେଶ୍ୟରେ କଟକ ଜିଲ୍ଲା ମାହାଙ୍ଗା ଏବଂ ନିଶ୍ଚିନ୍ତ କୋଇଲିଠାରେ ଦୁଇଟି ସିଭିଲ୍ ଜଜ୍ କନିଷ୍ଠ କୋର୍ଟ ଏବଂ ଜେଏମ୍ଏଫ୍ସି କୋର୍ଟ ଉଦ୍ଘାଟିତ ହୋଇଛି। ଓଡ଼ିଶା ଉଚ୍ଚ ନ୍ୟାୟାଳୟର ବିଚାରପତି ମାନ୍ୟବର ନ୍ୟାୟାଧୀଶ ଏସ୍ କେ ସାହୁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଦୁଇଟି ବ୍ଲକରେ ଦୁଇଟି ନୂତନ କୋର୍ଟକୁ ଲୋକାର୍ପଣ କରାଯାଇଥିଲା। ଦୁଇ ବ୍ଲକର ଜନସାଧାରଣ ଆଉ ସାଲେପୁର ନଯାଇ ନିଜ ଅଞ୍ଚଳରେ ନ୍ୟାୟ ପାଇପାରିବେ।
ବହୁତ ଦିନର ପ୍ରତୀକ୍ଷା ପରେ ଆମର ଏ କୋର୍ଟ ଆଜି ଉଦ୍ଘାଟନ ହେଇଛି। ତେଣୁ ଲୋକଙ୍କର ସୁବିଧା ହେବ। ଲୋକ ଘର ପାଖରେ, justice at the door step, ଲୋକ ଘର ପାଖରେ ନ୍ୟାୟ ପାଇବେ।
ଖର୍ଚ୍ଚାନ୍ତ ହେଉଥିଲା, ରାସ୍ତା ଖର୍ଚ୍ଚ, ଖାଇବା ଖର୍ଚ୍ଚ, ବିଭିନ୍ନ ପ୍ରକାରର ଖର୍ଚ୍ଚରେ ମାନେ ହଇରାଣ ହରକତ ହେଉଥିଲେ। ହଁ, ଡେରି ବି ହେଉଥିଲା। ତେଣୁ ଏଇଠୁ ଗାଁ ଗୋଟେ ବ୍ଲକ ପାଖରେ କ୍ୱାର୍ଟର ହେବା ଦ୍ୱାରା ଲୋକ, ସାଧାରଣ ଲୋକ ଘରୁ ଶାଗ ପଖାଳ ଖାଇ ଆସି କୋର୍ଟ ଆଟେଣ୍ଡ କରିପାରିବ।
ପଟ୍ଟାମୁଣ୍ଡାଇ ମହାବିଦ୍ୟାଳୟର ଇତିହାସ ବିଭାଗ ଏବଂ ଓଡ଼ିଶା ଇତିହାସ କଂଗ୍ରେସର ମିଳିତ ସହଯୋଗରେ ଓଡ଼ିଆ ସାହିତ୍ୟ ମାଧ୍ୟମରେ ଜାତୀୟବାଦତାର ପ୍ରତିଧ୍ୱନି, ଜାତୀୟବାଦର ଧ୍ୱନି ଏକ ଆହ୍ୱାନ ଶୀର୍ଷକ ରାଜ୍ୟସ୍ତରୀୟ ସମ୍ପାନ ଆୟୋଜିତ ହୋଇଛି। ଏହି ଆଲୋଚନା ଚକ୍ରରେ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ଦିଲୀପ କୁମାର ଭୂୟାଁ ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟ ଇତିହାସ ବିଭାଗର ପ୍ରାକ୍ତନ ପ୍ରଫେସର ଡକ୍ଟର ସୋମା ଚାନ୍ଦ ଯୋଗ ଦେଇଥିଲେ।
ସେମାନେ ଆଉ କିଛି ଜାଣୁନାହାନ୍ତି। ତେଣୁ that awakening in the 19th and 20th century which can come through literature. ତେଣୁ ସେଇଥିପାଇଁ ମୋତେ ମାନେ ଇଚ୍ଛା ହେଲା, even if we have passed 70, more than 75 years of independence.
କିନ୍ତୁ ଆମେ ଯଦି ଏଇଥିରେ କଲେ ପିଲାମାନେ ଅନ୍ତତଃ ଗୋଟେ ସ୍କୋପ୍ ପାଇବେ।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ମୁସୁଣ୍ଢି ସ୍ଥିତ ରଘୁନାଥ ହାଇସ୍କୁଲରେ ବ୍ଲକସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଛି। ବିଭିନ୍ନ ସ୍କୁଲରୁ ଆସିଥିବା ପ୍ରକଳ୍ପକୁ ପ୍ରଦର୍ଶନ କରାଯାଇଥିଲା। ବ୍ଲକର ବିଭିନ୍ନ ସ୍କୁଲରୁ ପ୍ରାୟ 173ଟି ବିଜ୍ଞାନ ଭିତ୍ତିକ ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। ଫୁଟବଲ ଆସୋସିଏସନ୍ ଅଫ୍ ଓଡ଼ିଶା ତରଫରୁ କନ୍ଧମାଳ ଷ୍ଟାଡିୟମଠାରେ କନ୍ଧମାଳ ଜିଲ୍ଲା କ୍ରୀଡ଼ା ସଂଘ ସହାୟତାରେ ଫୁଟବଲ ରେଫରୀ ପରୀକ୍ଷା ଶେଷ ହୋଇଛି। କନ୍ଧମାଳ ଜିଲ୍ଲାର 37 ଜଣ ଖେଳାଳି ଏଠି ଭାଗ ନେଇଥିଲେ। କନ୍ଧମାଳ ଜିଲ୍ଲା ଫୁଲବାଣୀର ସତ୍ୟସାଇ ହାଇସ୍କୁଲଠାରେ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଛି। ଏଥିରେ 92ଟି ସ୍କୁଲର ଛାତ୍ରଛାତ୍ରୀ ବିଭିନ୍ନ ପ୍ରୋଜେକ୍ଟରେ ଭାଗ ନେଇଥିଲେ। କୃତି ଛାତ୍ରଛାତ୍ରୀ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳାରେ ଅଂଶଗ୍ରହଣ କରିପାରିବେ।
ଏହି ପ୍ରତ୍ୟେକ ଏହି ସମସ୍ତ କାର୍ଯ୍ୟକ୍ରମକୁ ବିଇଓ ଏବିଓଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମଟି ସୁରୁଖୁରୁରେ ଚାଲିଛି। ଏଇଥିରେ ଯେଉଁ ମୁଖ୍ୟ ବିଷୟର ବାକି 7ଟା ଉପବିଷୟ ଅଛି, ସବ୍ ଥିମ୍ ଅଛି, ଏଥିରେ ପ୍ରତି ସବ୍ ଥିମ୍ରୁ ବେଷ୍ଟ ଜଣେ ଜଣେ ପିଲା ଜିଲ୍ଲା ସ୍ତରକୁ ମନୋନୀତ।
ତ ଆମେ ବିଦ୍ୟୁତ ଶକ୍ତିକୁ ବିକଳ୍ପ ଉତ୍ସରେ ଇଏ କରିକି ଆମେ ବିଦ୍ୟୁତକୁ କେମିତି ଆଗକୁ ଆମେ ଅପବ୍ୟବହାରରୁ ରଖିପାରିବା, ନଷ୍ଟ ନ କରିବା, ମୁଁ ସେଇ ପ୍ରୋଜେକ୍ଟ ଆଣିଛି।
ସୁସ୍ଥ ସମାଜ ଗଠନରେ ଆଧ୍ୟାତ୍ମିକତାର ଆବଶ୍ୟକତା ଶୀର୍ଷକରେ ଏକ ସତ୍ସଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଆନୁକୂଲ୍ୟରେ ଏହି ସତ୍ସଙ୍ଗ ବୋଲୁଅ ଗାଁରେ ଅନୁଷ୍ଠିତ ହୋଇଥିଲା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅଞ୍ଚଳ ତଥା ଜିଲ୍ଲାର ବିଭିନ୍ନ ସ୍ଥାନରୁ ଶତାଧିକ ବ୍ରହ୍ମକୁମାରୀ ଏବଂ ବ୍ରହ୍ମକୁମାରୀ ଏହି ସଭାରେ ଯୋଗ ଦେଇଥିଲେ।
ସେଥିପାଇଁ ଆଧ୍ୟାତ୍ମିକତାର ଆବଶ୍ୟକତା ରହିଛି।
ପ୍ରଜାପତି ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ବୋଲୁଅ, ଏହାଦ୍ୱାରା ଆଜି ଯେଉଁ ସତ୍ସଙ୍ଗଟି ହେଇଥିଲା, ଯେଉଁଟାକି ସୁସ୍ଥ ସମାଜରେ ଆଧ୍ୟାତ୍ମିକର ଆବଶ୍ୟକ କ'ଣ ଅଛି, ଯେଉଁଟାକି ଏ ଅଞ୍ଚଳ ପାଇଁ ଶୁଭ ଲକ୍ଷଣ।
ଆଧ୍ୟାତ୍ମିକତାର କ'ଣ ଆବଶ୍ୟକତା ଅଛି, ତ ବହୁତ ସୁନ୍ଦର ସୁନ୍ଦର ସବୁ କଥାବାର୍ତ୍ତା କହିଲେ କି ଯେଉଁ ପର୍ଯ୍ୟନ୍ତ ମଣିଷ ମନରେ ଗୋଟିଏ ଆଧ୍ୟାତ୍ମିକ।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଗୋଡ଼ଧୁଆପଦର ଗାଁରେ ଭଗବାନ ଶ୍ରୀକୃଷ୍ଣଙ୍କ ରାସଲୀଳା ଆରମ୍ଭ ହୋଇଛି। ଚଳିତ ବର୍ଷ ଏହା 50 ବର୍ଷରେ ପଦାର୍ପଣ କରିଛି। ଗୋଡ଼ଧୁଆପଦର ଗାଁର ଶହ ଶହ ମହିଳା ଗାଁ ନିକଟସ୍ଥ ସୁନ୍ଦର ନଦୀ ତଟକୁ ଯାଇ ପୂଜାର୍ଚ୍ଚନା କରିଥିଲେ। 7 ଦିନ ଧରି ଏହି କାର୍ଯ୍ୟକ୍ରମ ଚାଲିବ।
କଂସ ବଧନ୍ତ ଆମର ଲୀଳା ଅଛି ସବୁ।
କାର୍ତ୍ତିକ ମାସରେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ରାସଲୀଳା ଅନୁଷ୍ଠିତ ହେଉଛି। ସେହି ରାସଲୀଳାର ଅବସରରେ ଆମେ ଆଜି ଏକ ସ୍ଥାନରେ ହୋଇଛୁ। କଳସ ଯାତ୍ରା ଉପଲକ୍ଷେ ଏଇଠି ରାସ କରୁଛୁ, ଭଗବାନଙ୍କର ନାମ କୀର୍ତ୍ତନ ଜପ କରୁଛୁ।
କଟକ ଜିଲ୍ଲା ନରସିଂହପୁର ବ୍ଲକ ବନ୍ଧହୁଡ଼ା ଗାଁରେ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ରାଇ ଦାମୋଦର ପୂଜା ବଡ଼ ଧୁମଧାମରେ ପାଳିତ ହୋଇଛି। ରାଇ ଦାମୋଦର ପୂଜା ଅବସରରେ ଗାଁର ସମସ୍ତ ମହିଳାମାନେ ଗୋଟିଏ ଜାଗାରେ ଏକତ୍ରିତ ହୋଇ ପୂଜା କରିଥିଲେ। କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ସତ୍ୟସାଇ ସେବା ଟ୍ରଷ୍ଟ ତରଫରୁ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ତେବେ ଏହି ଅବସରରେ କଟକ ରେଡ୍କ୍ରସର 8 ଜଣିଆ ଦଳ ଆସି ରକ୍ତ ସଂଗ୍ରହ କରିଥିବା ବେଳେ ମୋଟ 42 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି।
ବିନ୍ଦୁ ବୋଲି କୁହାଯାଏ। ଯେହେତୁ ଆମେ ଏଇ ମାସରେ କରୁଛୁ ତା ପ୍ରେମ ସଞ୍ଜୀବନୀ। ଏ ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କର ଅର୍ଗାନାଇଜେସନ୍ ସାରା ବିଶ୍ୱରେ ଏ ଅର୍ଗାନାଇଜେସନ୍ ଚାଲିଛି ଏବଂ ଏହାର ଉଦ୍ଦେଶ୍ୟ ହେଲା, ରକ୍ତଦାନ ଶିବିର ଉଦ୍ଦେଶ୍ୟ ହେଲା କେବଳ ଜନକଲ୍ୟାଣ, ଜନମାନଙ୍କର ହିତ ଉଦ୍ଦେଶ୍ୟରେ ଉଦ୍ଦିଷ୍ଟ।
ବୌଦ୍ଧ ଜିଲ୍ଲା ସଂଗ୍ରାମପୁର ହାଇସ୍କୁଲ ପରିସରରେ ବ୍ଲକସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଛି। ଉଦ୍ଯାପନୀ ସଭାରେ ମୁଖ୍ୟ ଅତିଥି ଭାବରେ ବୌଦ୍ଧ ଜିଲ୍ଲା ଶିକ୍ଷା ଅଧିକାରୀ ଗେନ୍ଦରା କୁଜୁର ଯୋଗଦେଇ ଛାତ୍ରଛାତ୍ରୀମାନଙ୍କ ପ୍ରକଳ୍ପ ବୁଲି ଦେଖିଥିଲେ। ବ୍ଲକର ବିଭିନ୍ନ ବିଦ୍ୟାଳୟରୁ 135ଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। କୃତି ପ୍ରତିଯୋଗୀଙ୍କୁ ସାର୍ଟିଫିକେଟ୍ ସହିତ ଟ୍ରଫି ପ୍ରଦାନ କରାଯାଇଥିଲା। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ କୁଲତାଜୋର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସ୍ଥାପନର 75 ବର୍ଷ ପୂର୍ତ୍ତି ସମାରୋହ ଜାନୁଆରୀ ମାସରେ ପାଳନ କରାଯିବ। ଏନେଇ କାର୍ଯ୍ୟକ୍ରମର ଲୋଗୋ ଉନ୍ମୋଚିତ ହୋଇଛି। ଏ ଅବସରରେ ବିଦ୍ୟାଳୟର ଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ପଞ୍ଚାୟତ ସମିତି ସମ୍ମିଳନୀ କକ୍ଷରେ ବିଧାନସଭା ନିର୍ବାଚନ ମଣ୍ଡଳୀ ସ୍ତରୀୟ ଉନ୍ନୟନମୂଳକ କାର୍ଯ୍ୟକ୍ରମର ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ବିଧାୟକ ରଘୁନାଥ ଜଗଦଲାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଅଶ୍ୱିନୀ କୁମାର ମେହେର, ବୀରମହାରାଜପୁର ଉପଜିଲ୍ଲାପାଳ ଲଲାଟେନ୍ଦୁ ସିଂ, ଏହା ସହିତ ବିଡିଓ ପ୍ରିୟଦର୍ଶିନୀ ମିର୍ଦ୍ଧାଙ୍କ ସମେତ ସମସ୍ତ ବିଭାଗୀୟ ଅଧିକାରୀ ଯୋଗ ଦେଇଥିଲେ। ସୁବର୍ଣ୍ଣପୁର ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ଆଇନ ସଚେତନତା ରାଲି ଅନୁଷ୍ଠିତ ହୋଇଛି। ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଏକ ରାଲି ବାହାରି ସହର ପରିକ୍ରମା କରିଥିଲା।
ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ପଞ୍ଚାୟତ ସଭାଗୃହରେ ବ୍ଲକ ଅଧ୍ୟକ୍ଷା ସ୍ନେହଲତା ପ୍ରଧାନଙ୍କ ସଭାପତିତ୍ୱରେ ସପ୍ତମ ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ସରୋଜ ପ୍ରଧାନ, ମୁଖ୍ୟ ସଚେତକ, ଓଡ଼ିଶା ସରକାର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। 22ଟି ପଞ୍ଚାୟତର ଜନପ୍ରତିନିଧି, ବ୍ଲକସ୍ତରୀୟ ବିଭାଗୀୟ ଅଧିକାରୀ ଉପସ୍ଥିତ ରହି ବିଭିନ୍ନ ବିଭାଗର ଉନ୍ନୟନମୂଳକ କାର୍ଯ୍ୟକ୍ରମ ଉପରେ ଆଲୋଚନା କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ଜମ୍ମୁ ମାର୍ଶାଘାଇ ଗିରଙ୍ଗ ଗାଁରେ ହନୁମାନ ମହାବୀରଙ୍କର ନୂତନ ମନ୍ଦିରର ରତ୍ନମୁଦ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ଉତ୍ସବରେ ସୂର୍ଯ୍ୟପୂଜା, କୁଣ୍ଡ ମଣ୍ଡପ ସଂସ୍କାର, ଯଜ୍ଞାହୁତି ପରେ ରତ୍ନମୁଦ ପ୍ରତିଷ୍ଠା ଏବଂ ପୂର୍ଣ୍ଣାହୁତିର ଆୟୋଜନ ହୋଇଥିଲା। ଆନନ୍ଦ ବଜାରର ଆୟୋଜନ କରାଯାଇଥିବା ବେଳେ ଆଖପାଖ ଗାଁର ଶତାଧିକ ଭକ୍ତଙ୍କର ସମାଗମ ହୋଇଥିଲା। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସ୍ଥିତ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଡେ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ବିଦ୍ୟାଳୟର ଅଧ୍ୟକ୍ଷ ପ୍ରଦୀପ କାମାନୁଙ୍କ ପୌରାହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀ, ସେମାନଙ୍କ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ପ୍ରମୁଖ ଯୋଗ ଦେଇଥିଲେ। ବୟୋଜ୍ୟେଷ୍ଠ ଅଭିଭାବକଙ୍କ ମଧ୍ୟରେ ଖେଳ ଏବଂ ପ୍ରତିଯୋଗିତା ଆୟୋଜନ ହୋଇଥିଲା। ବିଜୟୀ ଅଭିଭାବକଙ୍କୁ ବିଦ୍ୟାଳୟ ପକ୍ଷରୁ ପୁରସ୍କୃତ ଏବଂ ସମ୍ମାନିତ କରାଯାଇଥିଲା।
କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନର କମର୍ସ କରିବା ପ୍ରୋଗ୍ରାମ ଯେଉଁ ଥାଏ, ତା ବାବଦରେ ଏଟାକୁ ଆମେ କରୁଛୁ। ଗ୍ରାଣ୍ଡ ପ୍ୟାରେଣ୍ଟସ୍ ସବୁ ବର୍ଷ ଏଟା କରାଯାଏ। ଏ ବର୍ଷ ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଆମେ ଗ୍ରାଣ୍ଡ ପ୍ୟାରେଣ୍ଟକୁ ତାଙ୍କର ସ୍ୱାସ୍ଥ୍ୟ ପ୍ରତି କେମିତି ସଚେତନ ଆଣିବୁ, ସେ ବାବଦରେ ସାର୍ ଆମର ଆଜିର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଗ୍ରାଣ୍ଡ ପ୍ୟାରେଣ୍ଟ ଡେ ସେଲିବ୍ରେଟ୍ କରିବା।
ବାରିପଦାସ୍ଥିତ ମହାରାଜା ପୂର୍ଣ୍ଣଚନ୍ଦ୍ର ଭଞ୍ଜଦେଓ ସ୍ୱୟଂଶାସିତ ମହାବିଦ୍ୟାଳୟ ବାଣିଜ୍ୟ ବିଭାଗ ସୁବର୍ଣ୍ଣ ଜୟନ୍ତୀ ପାଳନ ଉତ୍ସବ ଅନୁଷ୍ଠିତ ହୋଇଛି। ଗୃହ ଏବଂ ନଗର ଉନ୍ନୟନ ବିଭାଗ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଏହି ଉତ୍ସବକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଆସନ୍ତାକାଲି ବାରିପଦାରେ ଏକ ବିଶାଳ ଶୋଭାଯାତ୍ରା ଅନୁଷ୍ଠିତ ହେବ।
ମହାରାଜା ପୂର୍ଣ୍ଣଚନ୍ଦ୍ର ମହାବିଦ୍ୟାଳୟ କମର୍ସ ବିଭାଗ ଅଛି, ତାର ଆଜି ସୁବର୍ଣ୍ଣ ଜୟନ୍ତୀ ପାଳନ କରାଯାଉଛି। 50 ବର୍ଷ ପୂର୍ତ୍ତି ପାଳନ ଉପଲକ୍ଷେ ବହୁ ବିଶିଷ୍ଟ ବ୍ୟକ୍ତିମାନଙ୍କର ଆଜି ପହଞ୍ଚିଛନ୍ତି ଏବଂ ଏହି ମହାବିଦ୍ୟାଳୟ ଆହୁରି ଆଗକୁ କେମିତି ବଢ଼ିବ, ତା ପାଇଁ ମଧ୍ୟ ସମସ୍ତେ ଚିନ୍ତନ କରୁଛନ୍ତି।
ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଟିଟଲାଗଡ଼ ରାସ୍ତାର ଗୁରୁଣ୍ଡାଠାରେ ସିଟି ଏଣ୍ଡ ଜିଏସ୍ଟି ବିଭାଗ ପକ୍ଷରୁ ଗାଡ଼ି ଯାଞ୍ଚ କରାଯାଇଛି। ଛତିଶଗଡ଼ ରାୟପୁରରୁ ମ୍ୟାକ୍ସ ପିକଅପ୍ରେ ଫର୍ଣ୍ଣିଚର ସାମଗ୍ରୀ ନେଇ ଆସୁଥିବା ବେଳେ ଗାଡ଼ିକୁ ଅଟକାଇ ଯାଞ୍ଚ କରାଯାଇଥିଲା। ବଲାଙ୍ଗୀର ୟୁନିଟ୍ ଜିଏସ୍ଟି ବିଭାଗ ଯାଞ୍ଚ କରିଥିଲା। 44,500 ଟଙ୍କା ଜରିମାନା ଏଥିରୁ ଆଦାୟ କରାଯାଇଛି। ବ୍ରାଉନ୍ ସୁଗାର ଜବତ, ଜଣେ ଗିରଫ। ସାଲେପୁର ଥାନା ଚନ୍ଦ୍ରାଦେଇପୁର ଗାଁର ପ୍ରଦୀପ୍ତ କୁମାର ପାତ୍ର ବ୍ୟାରେଜ ଛକରେ ବ୍ରାଉନ୍ ସୁଗାର ବିକ୍ରି କରୁଥିବା ଖବର ପାଇ ସାଲେପୁର ପୋଲିସ ଚଢ଼ାଉ କରି ପ୍ରଦୀପ୍ତଙ୍କୁ ଧରିଥିଲା। ପ୍ରଦୀପ୍ତଠାରୁ 6 ଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇଛି। ଜବତ ବ୍ରାଉନ୍ ସୁଗାରର ଦାମ ଲକ୍ଷାଧିକ ଟଙ୍କା ହେବ ବୋଲି କୁହାଯାଉଛି। ସାଲେପୁର ଥାନାରେ ମାମଲା ରୁଜୁ ହୋଇ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି। ବାରିପଦା ଭଞ୍ଜପୁର ପୋଲିସକୁ ବଡ଼ ସଫଳତା ମିଳିଛି। ବାରିପଦାରୁ ଚୋରି ହୋଇଥିବା ପିକଅପ୍ ତିରିଙ୍ଗ ଥାନା ଅଞ୍ଚଳରୁ ଉଦ୍ଧାର କରାଯାଇଛି। ଘଟଣାରେ ଦୁଇ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଏକ କାରକୁ ମଧ୍ୟ ଜବତ କରିଛି ପୋଲିସ। ଅନ୍ୟ ଜଣେ ଅଭିଯୁକ୍ତ ଫେରାର ଥିବା କହିଛନ୍ତି ବାରିପଦା ସଦର ଏସ୍ଡିପିଓ।
OD 11S 4500 ଗାଡ଼ିଟା ରାସ୍ତା କଡ଼େ ରଖିଥିଲେ, ସେଟା ଚୋରି ହେଇଛି ବୋଲି ସେ ଅଭିଯୋଗ କରିଥିଲେ। ଅଭିଯୋଗର ତଦନ୍ତ ସମୟରେ ପୋଲିସ ଯେଉଁ ଗାଡ଼ିଟାକୁ ରିକଭରି କରିଛି, ପ୍ଲସ୍ ଯେଉଁ ଆଜି ଯେଉଁ ଇନଭଲ୍ଭ ଅଛନ୍ତି, ତିନି ଜଣ ମଧ୍ୟରେ ଦୁଇ ଜଣଙ୍କୁ ଗିରଫ କରିଛି, ଆଉ ଜଣେ ଆବସ୍କଣ୍ଡିଂ ଅଛି।
ନଳକୂପ ଖୋଳୁଥିବା ବେଳେ ଜଳିଗଲା ନଳକୂପ ଖୋଳା ଗାଡ଼ି। ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଛନ୍ତି। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକ କଲାମାଲ ଗାଁରେ ସୁଭାଷ ଷାଣ୍ଢଙ୍କ କ୍ଷେତରେ ଗଭୀର ନଳକୂପ ଖୋଳୁଥିବା ବେଳେ ଇଞ୍ଜିନ୍ରୁ ନିଆଁ ଲାଗିଯାଇଥିଲା। ଗାଡ଼ିଟି ହୁତୁ ହୁତୁ ହୋଇ ଜଳିଯାଇଥିଲା। ପାଟନାଗଡ଼ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ଗାଡ଼ିଟି ସମ୍ପୂର୍ଣ୍ଣ ପୋଡ଼ିଯାଇଛି।
ଥିଲା ଆଉ କୌଣସି କାରଣବଶତଃ ନିଆଁ ଲାଗିଥିଲା। ଆମେ ଆମର ଦୁଇଟା ଗାଡ଼ି ନେଇକରି ଘଟଣାସ୍ଥଳରେ ପହଞ୍ଚିଲୁ ଆଉ ନିଆଁ ଲିଭିବା ପାଇଁ ଚେଷ୍ଟା କରିଥିଲୁ। ଦୀର୍ଘ 2 ଘଣ୍ଟା ଅକ୍ଳାନ୍ତ ପରିଶ୍ରମ କଲା ପରେ ନିଆଁଟିକୁ ସମ୍ପୂର୍ଣ୍ଣ ଭାବରେ ଲିଭେଇଥିଲୁ।
ବାଲେଶ୍ୱର ଜିଲ୍ଲାପାଳଙ୍କୁ ମାଲବାହୀ ପରିବହନ ସେବା ସଂଘ ପକ୍ଷରୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଆଗାମୀ ଦିନରେ ରାଜ୍ୟରେ ଖଣିଜ ଏବଂ ଲଘୁ ଖଣିଜ ପଦାର୍ଥ ପରିବହନ କ୍ଷେତ୍ରରେ ନୂଆ ଆଇନ ଆସୁଥିବା ବେଳେ ଯାହାକୁ ନେଇ ଗାଡ଼ି ମାଲିକମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଯେଉଁଠି ଖଣିଜ ଏବଂ ଲଘୁ ଖଣିଜ ଦ୍ରବ୍ୟର ଉତ୍ସ ରହିଛି, ସେହି ସ୍ଥାନ ପ୍ରତି ପ୍ରଶାସନ ନଜର ଦେଇ ପରିବହନ କ୍ଷେତ୍ରର ସ୍ୱଚ୍ଛତା ପ୍ରତି ଧ୍ୟାନ ଦେବା ସହିତ ସ୍ୱଚ୍ଛତା ପାଇଁ ସରକାର ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ନୂଆ ନିଷ୍ପତ୍ତିକୁ ପ୍ରତ୍ୟାହାର କରନ୍ତୁ, ନଚେତ ଆଗାମୀ ଦିନରେ ଓଡ଼ିଶାରେ ସମ୍ପୂର୍ଣ୍ଣ ପରିବହନ ସେବା ବନ୍ଦ ହେବ ବୋଲି ଚେତାବନୀ ଦେଇଛନ୍ତି ଗାଡ଼ି ମାଲିକ।
ଆପଣଙ୍କର କ'ଣ ରେଡ୍ କ୍ରସ୍ ମିଶିକି ପାଖାପାଖି 5 ଲକ୍ଷ ଟଙ୍କା ଜୁରିମାନା ଏବଂ ରୟାଲ୍ଟି ବାବଦକୁ ଆଦାୟ କରାଯିବ ଗାଡ଼ିର ମୂଲ୍ୟ ଉପରେ। ମାତ୍ର ସରକାର ଏହାକୁ ଧାର୍ଯ୍ୟ କରିନାହାନ୍ତି ଯେ ମାଇନର ମିନେରାଲର ମୂଲ୍ୟକୁ ଧାର୍ଯ୍ୟ କରି ଜୁରିମାନା କରିବା କଥା, ସେଥିରେ ଯଥେଷ୍ଟ ଅବହେଳା କରିଛନ୍ତି।
ଚିଲିକା ନଳବଣରେ ବେଆଇନ ଭାବେ ମାଛ ମାରି 16 ଜଣ ଗିରଫ। ଡଙ୍ଗା ଏବଂ ଜାଲ ସହିତ 16 ଜଣ ମତ୍ସ୍ୟଜୀବୀଙ୍କୁ ଗିରଫ କରିଛି ଚିଲିକା ବନ୍ୟପ୍ରାଣୀ ବନଖଣ୍ଡ ବିଭାଗ। 3ଟି ଡଙ୍ଗା ମେସିନ୍, 3ଟି କାଠ ଡଙ୍ଗା, ବହୁ ମାଛଧରା ଜାଲ, ସୋଲ ପେଟି ସହିତ 3ଟି ମୋବାଇଲକୁ ଜବତ କରାଯାଇଛି। ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଚିଲିକା ବନ୍ୟପ୍ରାଣୀ ବନଖଣ୍ଡ ଡିଏଫ୍ଓ ସୂଚନା ଦେଇଛନ୍ତି। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ। ବଡ଼ସାହି ନିର୍ବାଚନ ମଣ୍ଡଳୀ ବେତନଟି ବ୍ଲକ ଡାକବଙ୍ଗଳାରୁ ଏହି ଜନସମ୍ପର୍କ ପଦଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ବଙ୍ଗୋମୁଣ୍ଡାକୁ ଏନ୍ଏସି ମାନ୍ୟତା ଦାବି। ବଙ୍ଗୋମୁଣ୍ଡା ପଞ୍ଚାୟତଠାରେ ସରପଞ୍ଚ ଅଜିତ ଯୋଶୀଙ୍କ ଆବାହକତ୍ୱରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ବ୍ଲକ ସମ୍ମୁଖରେ ଏନ୍ଏସି ମାନ୍ୟତା ଦାବି ନେଇ ଆମରଣ ଅନଶନ କରାଯାଇଥିଲା। ପୁଣି ଥରେ ବଙ୍ଗୋମୁଣ୍ଡାକୁ ଏନ୍ଏସି ମାନ୍ୟତା ପାଇଁ ଦାବି ଜୋରଦାର ହେଉଛି।
ଉପେକ୍ଷା କରି କରି ବଙ୍ଗୋମୁଣ୍ଡାକୁ ଏନ୍ଏସି ଘୋଷଣାରୁ ବାଦ ପକାଇଥିଲେ। ତିନି ତିନି ଥର ଯେତେବେଳେ ତାଙ୍କର ଲିଷ୍ଟ ହେଲା, କୌଣସି ତାଲିକାରେ ମଧ୍ୟ ବଙ୍ଗୋମୁଣ୍ଡାକୁ ସ୍ଥାନ ଦିଆଯାଇନଥିଲା।
ଗଜପତି ଜିଲ୍ଲା ମୋହନା ବ୍ଲକ ପାଣିଗଣ୍ଡା ପଞ୍ଚାୟତ ଖଜୁରୀପଦା ଗାଁରେ ହାଡ଼ଫୁଟି ଆଶଙ୍କା। କିଛି ଲୋକଙ୍କ ଶରୀରର ବିଭିନ୍ନ ସ୍ଥାନ ଫୁଲିବା ସହିତ ଫୋଟକା ଭଳି ଲକ୍ଷଣ ଦେଖାଦେଇଛି। ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ଗାଁରେ ପହଞ୍ଚି ରକ୍ତ ନମୁନା ସଂଗ୍ରହ କରିଥିଲେ। ପ୍ରାଥମିକ ଅନୁଧ୍ୟାନରୁ ଏହା ହାଡ଼ଫୁଟିର ଲକ୍ଷଣ ବୋଲି ଜଣାପଡ଼ୁଥିବା ବେଳେ ରକ୍ତ ନମୁନା ପରୀକ୍ଷା ପାଇଁ ପଠାଯାଇଛି।
ସେଇଠୁ ସ୍ପ୍ରେଡ୍ ହେଇଛି ଗାଁଟି ଜାଗାରେ। ସେଇଠିର ଲୋକାଲ ଏଏନ୍ଏମ୍ ଆଉ ଆଶାମାନଙ୍କୁ କୁହାଯାଇଛି ଯେ ଡିଜିଜ୍ ସର୍ଭେଲାନ୍ସ ସେଇଠି କଣ୍ଟିନ୍ୟୁସଲି କରିବେ, ଯୋଉ ଯାଏଁ କେସେସ୍ ଡିକ୍ରିଜ୍ ନ ହେଇଛି।
ବାରିପଦାଠାରୁ ପୁରୀ ପର୍ଯ୍ୟନ୍ତ ଓଏସ୍ଆରଟିସିର ପ୍ରଥମ ଭଲଭୋ ବସ୍ର ଶୁଭାରମ୍ଭ ହୋଇଛି। ଗୃହ ଏବଂ ନଗର ଉନ୍ନୟନ ମନ୍ତ୍ରୀ ଏହି ବସ୍କୁ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଛନ୍ତି। ମହିଳାଙ୍କ ପାଇଁ ଏହି ଜଗନ୍ନାଥ ଏକ୍ସପ୍ରେସ୍ ବସ୍ରେ 50% ରିହାତି ବ୍ୟବସ୍ଥା ମଧ୍ୟ କରାଯାଇଛି।
ସିଧା ବାରିପଦାରୁ ଡାଇରେକ୍ଟ ବାଲେଶ୍ୱର, ଭଦ୍ରକ ହେଇକି ପୁରୀ ଯିବ, ଭୁବନେଶ୍ୱର ହେଇ ପୁରୀ ଯିବ ଏବଂ ସେଠୁ ଆସିବ। ଏ ଡେଲି ଏ ବ୍ୟବସ୍ଥା ହେଇଛି। ଇଏ ଲୋକଙ୍କ ପାଇଁ ଏକ ପ୍ରଭୁ ଦର୍ଶନରେ ବହୁତ ବଡ଼ ସହାୟକ ହେବ। ପ୍ରଭୁଙ୍କୁ ଦର୍ଶନ କରିବାରେ ଡାଇରେକ୍ଟ ଯିବେ, ପ୍ରଭୁଙ୍କ ଦର୍ଶନ କରିବେ ଏବଂ ଫେରି ବି ପାରିବେ।
ବସ୍ କାର ମୁହାଁମୁହିଁ ଧକ୍କା, ବାଇକ୍ ଆରୋହୀ ସମେତ ପଛରେ ବସିଥିବା ମହିଳା ଗୁରୁତର ହୋଇଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା 60 ନମ୍ବର ଜାତୀୟ ରାଜପଥର ଇନ୍ଦିରା ଛକ ନିକଟରେ ଅଘଟଣ ଘଟିଛି। ଅନ୍ତିମ ସଂସ୍କାରରେ ଯୋଗ ଦେବାକୁ ଯିବାବେଳେ ରାସ୍ତାରେ ଦୁର୍ଘଟଣାରେ ଗଲା ଜୀବନ। ମୃତକ ହେଲେ ଜି ଉଦୟଗିରି ବ୍ଲକ କିଲାକିଆ ଗାଁର 61 ବର୍ଷିୟା ସର୍ବାନନ୍ଦ ପ୍ରଧାନ। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକ ସଭାଗୃହରେ ବ୍ଲକସ୍ତରୀୟ ସୁସ୍ଥ ପଞ୍ଚାୟତ ଗଠନ ପାଇଁ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଛି। ପାଟନାଗଡ଼ ବିଡିଓ ଶିବିରକୁ ଉଦ୍ଘାଟନ କରିଥିବା ବେଳେ ଏସ୍ଆଇଆର୍ଡିର ସଦସ୍ୟମାନେ ପ୍ରଶିକ୍ଷଣ ଦେଇଥିଲେ।
ସମସ୍ତ ସରପଞ୍ଚ ଏବଂ ଅଙ୍ଗନବାଡ଼ି ୱାର୍କର ଏବଂ ଆଶା ୱାର୍କରମାନଙ୍କୁ ନେଇକି ଗୋଟିଏ ପ୍ରଶିକ୍ଷଣ ଶିବିର ରଖାଯାଇଅଛି। ସମସ୍ତ ସରପଞ୍ଚ ମାନେ ପ୍ରେଜେଣ୍ଟ ଅଛନ୍ତି, ଆଶା ୱାର୍କର ଅଛନ୍ତି, ଆଉ ଏଠି ଆମର ଏସ୍ଆଇଆର୍ଡିର ଟ୍ରେନର୍ସ ଆସିଛନ୍ତି, ଯେଉଁଟାକି ଆମର ସୁସ୍ଥ ପଞ୍ଚାୟତ ଗଠନ କରିବାରେ ସମସ୍ତଙ୍କୁ ଟ୍ରେନିଂ ଦିଆହେଉଛି।
ବଲାଙ୍ଗୀର ଜିଲ୍ଲା ପ୍ରସିଦ୍ଧ ଶୈବପୀଠ ହରିଶଙ୍କର କ୍ଷେତ୍ରରେ ଅମରକଣ୍ଟକ କଲ୍ୟାଣ ଆଶ୍ରମ ତରଫରୁ ଶ୍ରୀ ଶ୍ରୀ କଲ୍ୟାଣିକା ଗନ୍ଧମାର୍ଦ୍ଦନ ତପୋବନ ସାଧନା ପୀଠର ଭୂମିପୂଜନ ହୋଇଛି। ଏହି ଭୂମିପୂଜନ କାର୍ଯ୍ୟକ୍ରମରେ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ମୁଖ୍ୟ କର୍ତ୍ତା ହୋଇଥିବା ବେଳେ କଲ୍ୟାଣ ଦାସଙ୍କ ପ୍ରତିନିଧି ଅଂଶୁମାନ ଦାସ, ପାଟନାଗଡ଼ ଅଞ୍ଚଳର ବୁଦ୍ଧିଜୀବୀ ଯୋଗ ଦେଇଥିଲେ।
ସ୍ୱାମୀ କଲ୍ୟାଣ ଦାସ, ଆମର ପରମ ତପସ୍ୱୀ ଶ୍ରୀ ଶ୍ରୀ କଲ୍ୟାଣ ଦାସ ମହାରାଜାଙ୍କର ତାଙ୍କର ପରମ ଶିଷ୍ୟ, ସେ ତାଙ୍କର ତତ୍ତ୍ୱାବଧାନରେ ଏବଂ ପୁରୀର ଜଗନ୍ନାଥ ମନ୍ଦିରର ଜଣେ ସାଧୁ।
ଗୋଟିଏ ରାସ୍ତାକୁ ଦୁଇ ଦୁଇ ଥର ଶିଳାନ୍ୟାସ। ବୌଦ୍ଧ ଜିଲ୍ଲାରେ ଏହି ଘଟଣା ଦେଖିବାକୁ ମିଳିଛି। ହରଭଙ୍ଗା ବ୍ଲକର ଦୁର୍ଗମ ତଥା ଉପାନ୍ତ ଅଞ୍ଚଳ ଭାବରେ ଜଣାଶୁଣା ଆଡ଼େଣୀଗଡ଼ ଗ୍ରାମ ପଞ୍ଚାୟତର କଣ୍ଡରା କାଚପାଜୁ, ଏହା ସହିତ ଗ୍ରାମ ସମେତ 5 ଖଣ୍ଡ ଗାଁକୁ ସଂଯୋଗ କରିବା ପାଇଁ 12 କୋଟି 16 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହେବ ରାସ୍ତା। ଏନେଇ ଗତକାଲି ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପୂର୍ବରୁ ଏହି ରାସ୍ତାକୁ ଗତ ଫେବୃଆରୀ 21 ତାରିଖରେ ଶିଳାନ୍ୟାସ କରାଯାଇଥିଲା।
ଶେଷ ସୁଦ୍ଧା ଏ କାମ ଆରମ୍ଭ ହେବ। ତେଣୁ ଆଗାମୀ ଦିନରେ ଯେଉଁ ମୌଳିକ ସମସ୍ୟାରୁ ବଞ୍ଚିତ ହେଉଥିଲେ ସେମାନେ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବାହାଘର ହୋଇପାରୁନଥିଲା, ତାଙ୍କର କେହି ଝିଅ ଦେଉନଥିଲେ, ସେ ସମସ୍ୟା ଗୁଡ଼ାକ ଦୂର ହେବ। ତ ଆଗାମୀ ଦିନରେ ତାଙ୍କର ଅଞ୍ଚଳ ଗୋଟେ ବହୁତ ସୁନ୍ଦର ଅଞ୍ଚଳ, ପ୍ରାକୃତିକ ସୌନ୍ଦର୍ଯ୍ୟ ଭରାପୁରା ହେଇକି ରହିଛି। ତେଣୁ ଯଦି ସମ୍ଭବ ହୁଏ, ଆମେ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛୁ ସେଠାରେ ଗୋଟେ ଇକୋ ଟୁରିଜିମ୍ କରିବୁ।
ଯାଜପୁର ଜିଲ୍ଲା ଧର୍ମଶାଳାରେ କ୍ରସର ୟୁନିଟ୍ ଗୁଡ଼ିକ ବନ୍ଦ ରହିଛି। ପ୍ରଶାସନ ସହଯୋଗ କରୁନଥିବା ଅଭିଯୋଗ ଆଣିଛି ଜିଲ୍ଲା କ୍ରସର ଆସୋସିଏସନ। କ୍ରସର ୟୁନିଟ୍ ଗୁଡ଼ିକ ବନ୍ଦ ଯୋଗୁଁ ହଜାର ହଜାର ଲୋକେ ପ୍ରଭାବିତ ହୋଇଛନ୍ତି। ଧର୍ମଶାଳା ବ୍ଲକ ଗଡ଼ମଧୁପୁର ସ୍ଥିତ ମୁନି ବାବାଙ୍କ ଆଶ୍ରମରେ ଜିଲ୍ଲା କ୍ରସର ଆସୋସିଏସନର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି।
ଅଭାବ, ଯେଉଁଥିପାଇଁ କି ପଥର ନ ମିଳିବାରୁ କ୍ରସର ଗୁଡ଼ିଏ ଚାଲିପାରୁନି। କ୍ରସର ଗୁଡ଼ିଏ ନ ଚାଲିବା ଫଳରେ ଆମ ଜିଲ୍ଲାରେ ଯେତେ କ୍ରସର ଅଛି, ଲକ୍ଷାଧିକ ଲୋକ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ପ୍ରଭାବିତ ହେଉଛନ୍ତି।
କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ସାଙ୍ଗନା ଉଚ୍ଚ ବିଦ୍ୟାଳୟରେ ବ୍ଲକସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଛି। ମେଳାରେ ଲକ୍ଷ୍ମୀପୁର ବ୍ଲକର 22 ବିଦ୍ୟାଳୟର 63 ଜଣ ଛାତ୍ରଛାତ୍ରୀଙ୍କ ପ୍ରୋଜେକ୍ଟରେ ଭାଗ ନେଇଥିଲେ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ପଦ୍ମନାଭପୁରରେ ବ୍ଲକସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଛି। ବ୍ଲକର 165 ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରି ବିଭିନ୍ନ ପ୍ରକଳ୍ପ ପ୍ରଦର୍ଶନ କରିଥିଲେ।
ପିଲାମାନେ ବଡ଼ ସୁନ୍ଦର ସୁନ୍ଦର ପ୍ରୋଜେକ୍ଟ ଆଣିଛନ୍ତି। ଖାଦ୍ୟ ପାନୀୟ ଉପରେ ସୁସ୍ଥ ଖାଦ୍ୟ କୋଟା।
ଆଗକୁ ବଢ଼ିବାରେ ବହୁତ ପ୍ରଭାବ ପକାଇବ। ସେମାନଙ୍କର ଟ୍ୟାଲେଣ୍ଟ ଯାହା ଅଛି, ସେମାନେ ଆଜି ସବୁ ଦେଖେଇଛନ୍ତି, ଆଉ ଆଗକୁ ସେମାନେ ନିଶ୍ଚୟ ଭାବରେ।
ବାଲେଶ୍ୱର ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ସୁରଭି ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ସମେତ ଜିଲ୍ଲାର ଅନ୍ୟାନ୍ୟ ବିଧାୟକମାନେ ଉପସ୍ଥିତ ରହିଥିଲେ। ବାଲୁକା କଳାରେ ଏଲ୍କେ ଆଡଭାନୀଙ୍କୁ ଶୁଭେଚ୍ଛା। ପୁରୀ ବେଳାଭୂମିରେ ଏଲ୍କେ ଆଡଭାନୀଙ୍କ ବାଲୁକା କଳା ନିର୍ମାଣ କରି ଜନ୍ମଦିନର ଶୁଭେଚ୍ଛା ଜ୍ଞାପନ କରିଛନ୍ତି ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ।
ରତ୍ନ ଲିଭିଂ ଲିଜେଣ୍ଡ ଏଲ୍ କେ ଆଡଭାନୀଜୀଙ୍କର ଜନ୍ମଦିନ ଅବସରରେ ଆମେ ଆମ ବାଲୁକା ଚିତ୍ରକଳା ମାଧ୍ୟମରେ ଶୁଭେଚ୍ଛା ଜଣାଇବା ପାଇଁ ଏହି ସ୍କଲ୍ପଚରଟି କରିଛୁ ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ତାଙ୍କୁ ମହାପ୍ରଭୁ ଜଗନ୍ନାଥ ଦୀର୍ଘାୟୁ କରିଥାନ୍ତୁ ଏବଂ ସୁସ୍ଥ ରଖିଥାନ୍ତୁ।
ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଦ୍ୱାରା ଆସନ୍ତା 10ରୁ 1 9 ଦିନିଆ ଗୁଡ୍ ବାଇ ଟେନସନ୍ ବା ବିଦାୟ ଦୁଶ୍ଚିନ୍ତା ଶିବିର ଆୟୋଜିତ ହେବ। ସିଡି ସେକ୍ଟର 10 ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପଡ଼ିଆରେ ଆୟୋଜିତ ହେବ। ଏହି ବିଦାୟ ଦୁଶ୍ଚିନ୍ତା ଶିବିର ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ଚାଲିବ।
ତେଣୁ ତାଙ୍କୁ ଆଧ୍ୟାତ୍ମିକ ଉପାୟରେ ଏବଂ ରାଜଯୋଗ ମାଧ୍ୟମରେ କିଭଳି ଦୁଶ୍ଚିନ୍ତା ଆପେ ଆପେ ଦୂର ହୋଇଯାଉଛି, ସେଇ ଅନୁଭୂତି କରାଇବା ପାଇଁ ଏବଂ ସେଇ ଲକ୍ଷ୍ୟକୁ ନେଇକରି ଆମର ସାମ୍ବାଦିକ ଭାଇ ଏବଂ ଅନ୍ୟମାନଙ୍କୁ ଡକାଯାଇଛି ଯେ ଆମ କଟକ ସହରରେ ଯେତେ ଭାଇ ଭଉଣୀ, ସେମାନଙ୍କ ପାଖରେ ଏଇ କାର୍ଯ୍ୟକ୍ରମ ପହଞ୍ଚୁ।
କୁଚୁଣ୍ଡା ଛଟ୍ ପୂଜା କମିଟି ପକ୍ଷରୁ ଖଲ୍ଲା ନଦୀ କୂଳରେ ଆୟୋଜିତ ହୋଇଛି ଛଟ୍ ପୂଜା। ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିବା ପାଇଁ ଛଟ୍ ଘାଟରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଯାଜପୁରରେ ମା କାଳୀ ଏବଂ ଲକ୍ଷ୍ମୀନାରାୟଣଙ୍କ ଭସାଣ ଉତ୍ସବ। ବିଭିନ୍ନ ପୂଜା କମିଟିର ମେଢ଼ଗୁଡ଼ିକୁ ସୁନ୍ଦର ଭାବରେ ବାଦ୍ୟ, ଘଣ୍ଟ, ସିଂହ ବାଜା ତାଳେ ତାଳେ ମାଙ୍କୁ ଦେବୀଗଡ଼ାକୁ ବିସର୍ଜନ କରାଯାଇଛି।
ପ୍ରଥମ ଦିନ ଭସାଣିରେ ପ୍ରାୟ 18ରୁ 20 ମେଢ଼ ଦେବୀଗଡ଼ା ଘାଟରେ ବିସର୍ଜିତ ହୁଅନ୍ତି। ଲୋକମାନେ ଆନନ୍ଦ ଉଲ୍ଲାସ ନେଇ ଯାଜପୁରବାସୀ ସହରରେ ଭାଇଚାରା ନେଇ ଏଠି ଭସାଣି ପର୍ବ ପାଳିତ ହୁଏ।